ଦ୍ୱିତୀୟ ଶ୍ରେଣୀ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର କାର୍ଯ୍ୟପୁସ୍ତିକା ବହିର ପାଠ 109ରୁ ପାଠ 114 ଯାଏ। ତ ପିଲା ଦେଖ, ପାଠ 109ରେ, ପାଠ 109ରୁ ପାଠ 114 ଯାଏ ଆଲୋଚନା କରିବା। ତ ପାଠ 109ରେ ଦିଆହେଇଛି ଦେଖ, ଜଙ୍ଗଲର ସମ୍ବାଦ। ଏକରେ ଦିଆହେଇଛି ପଢ଼, ପଢ଼ିବ। ଜଙ୍ଗଲରେ ସଭା ହେବା ପାଇଁ ବିଲୁଆ ତମ୍ବୁ ଟାଣିଲା। ସକାଳୁ ସବୁ ପଶୁପକ୍ଷୀ ଆସିଲେ। ବାଘ ମାମୁଁ ଗମ୍ଭୀର ହୋଇ ବସିଥାଏ। ବାଘ ମାମୁଁ ଭାଷଣ ଦେଲା, ମଣିଷ ଗଛ କାଟୁଛି, ତାହାକୁ ଜଙ୍ଗଲରେ ପୂରାଇ ଦେବା ନାହିଁ। ଏହି ସମ୍ବାଦ ବଣରେ ଚାରିଆଡ଼େ ପହଞ୍ଚିବାକୁ ହେବ। ତାପରେ ଭାଲୁ ବାଜାଟିଏ ଧରି ଜଙ୍ଗଲରେ ଖବର ଜଣାଇବାକୁ ବାହାରି ପଡ଼ିଲା। ତାପରେ ଦିଆହେଇଛି 2 ନମ୍ବର, କୁହ ଲେଖ। କ, ସଭା ହେବା ପାଇଁ ବିଲୁଆ କ'ଣ ଟାଣିଲା? ଉତ୍ତର ଲେଖିବ, ସଭା ହେବା ପାଇଁ ବିଲୁଆ ତମ୍ବୁ ଟାଣିଲା। ତାପରେ ଖ, ବାଘ ମାମୁଁ ସଭାରେ କ'ଣ କହିଲା? ଉତ୍ତର, ବାଘ ମାମୁଁ ସଭାରେ କହିଲେ, ମଣିଷ ଗଛ କାଟୁଛି, ତାହାକୁ ଜଙ୍ଗଲରେ ପୁରାଇ ଦେବା ନାହିଁ। ତାପରେ ପ୍ରଶ୍ନ ଗ, ଜଙ୍ଗଲ କ୍ଷୟ ହେଲେ କ'ଣ ଅସୁବିଧା ହେବ? ଉତ୍ତର, ଜଙ୍ଗଲ କ୍ଷୟ ହେଲେ ବାୟୁମଣ୍ଡଳର ତାପମାତ୍ରା ବଢ଼ିଯିବ। ଘ, ଜଙ୍ଗଲ କ୍ଷୟ ନ ହେବା ପାଇଁ ଆମେ କ'ଣ କରିବା? ଉତ୍ତର, ଗଛ କାଟିବା ନାହିଁ। ତାପରେ 3ରେ ଦିଆହେଇଛି ଦେଖ, ପଢ଼, ପଢ଼ିବ। ପ୍ରଜାପତିଟିଏ ଥିଲା, ମା କଥା ମାନୁନଥିଲା, ମନ ଇଚ୍ଛା ଏଣେ ତେଣେ ବୁଲୁଥିଲା। ଦିନେ ପ୍ରଜାପତି ଫୁଲ ଉପରେ ବସିଥିଲା। ପପଲୁ ତାକୁ ଧରିଲା। ପ୍ରଜାପତିକୁ ଧରି ସେ ଖୁସି ହେଲା। ପରେ ସେ ତାହାକୁ ଉଡ଼ାଇ ଦେଲା। ଆଉ ଥରେ ପଢ଼ୁଛି, ପଢ଼ିନିଅ। ପ୍ରଜାପତିଟି ଥିଲା, ମା କଥା ମାନୁନଥିଲା, ମନ ଇଚ୍ଛା ଏଣେ ତେଣେ ବୁଲୁଥିଲା। ଦିନେ ପ୍ରଜାପତି ଫୁଲ ଉପରେ ବସିଥିଲା। ପପଲୁ ତାକୁ ଧରିଲା। ପ୍ରଜାପତିକୁ ଧରି ସେ ଖୁସି ହେଲା। ପରେ ସେ ତାହାକୁ ଉଡ଼ାଇ ଦେଲା। ତାପରେ ପାଠ 110, 1 ନମ୍ବରରେ ଦିଆହେଇଛି ନାମ କୁହ ଲେଖ। ଏଇଟା ହେଉଛି ଡମ୍ବରୁ, ଲେଖିବ ଏଠି। ଏଇଟା ଫଣା ବା ସାପ, ଏଇଟା କୁମ୍ଭୀର, ଏଇଟା ଗୁମ୍ଫା। ତାପରେ 2ରେ ଦିଆହେଇଛି ଦେଖ, ବନ୍ଧନୀ ମଧ୍ୟରୁ ଅକ୍ଷର ନେଇ ତାର ନାମ ପୂରଣ କର। ଏଠି ବନ୍ଧନୀ ଭିତରେ ଅକ୍ଷର ଦିଆହେଇଛି, ଆଠୁ ନବ ଆଉ ପୂରଣ କରିବ। ଯେମିତି ପାତ୍ର, ଖଞ୍ଜଣି, କଦମ୍ବ, ନେତ୍ର, ଅନ୍ତର, ପିଞ୍ଜରା, ବମ୍ବଳ, କମ୍ବଳ, ଡାମ୍ଫଣ। ତାପରେ 3 ନମ୍ବର, ଅକ୍ଷର ଯୋଡ଼ି ଶବ୍ଦ ଗଢ଼ ପଢ଼। ଦେଖ, ସାଇକେଲ, ଏଠି ଲେଖିବ ସାଇକେଲ, ତରକାରୀ, ତାପରେ ଫୁଲ ଗଛ, ତାପରେ ପୌଷ ମାସ। ଏଇଟା ଦେଖିକି ଲେଖିଦେବ, ହେଲା। ତାପରେ 4 ନମ୍ବର, ପଢ଼। କନିଷ୍ଠ, ବରିଷ୍ଠ, ଡାଳିମ୍ବ, ବିଳମ୍ବ, ଓଷ୍ଠ, ଶ୍ରେଷ୍ଠ, କୁମ୍ଭାଟୁଆ, କାଠୁରିଆ, ବାମ୍ଫ, ଲମ୍ଫ, କଷ୍ଟ, ନଷ୍ଟ। ଆଉ ଥରେ ପଢ଼ୁଛି, ପଢ଼ିନିଅ। କନିଷ୍ଠ, ବରିଷ୍ଠ, ଡାଳିମ୍ବ, ବିଳମ୍ବ, ଓଷ୍ଠ, ଶ୍ରେଷ୍ଠ, କୁମ୍ଭାଟୁଆ, କାଠୁରିଆ, ବାମ୍ଫ, ଲମ୍ଫ, କଷ୍ଟ, ନଷ୍ଟ। ବୁଝିହେଲା? ତାପରେ 111, ପାଠ 111, ଫୁଲ ବଗିଚା, ଆକୁ ପଢ଼ିବା ଆମେ। ଉତ୍ତମା ଘର ପାଖରେ ବଗିଚାଟିଏ ଥିଲା। ବଗିଚାରେ ଅନେକ ସୁନ୍ଦର ଫୁଲ ଫୁଟିଥିଲା। ଚାରିଆଡ଼େ ବାସ୍ନାରେ ମହକୁଥିଲା। ଫୁଲ ପାଖୁଡ଼ାରେ ପ୍ରଜାପତି ବସିଥିଲେ। ଗୁଣ୍ଡୁଚି ମୂଷା ଗଛ ମୂଳରେ ଦୌଡ଼ୁଥିଲା। ପ୍ରଜାପତିର ସୁନ୍ଦର ଡେଣା ଦୁଇଟି ଦେଖି ଉତ୍ତମା ଖୁସି ହେଲା। ସବାଳୁଆ ପ୍ରଜାପତି ହୁଏ ବୋଲି ସେ ଶୁଣିଥିଲା, କିନ୍ତୁ ରଙ୍ଗୀନ ପ୍ରଜାପତିକୁ ଦେଖି ସେ ବିଶ୍ୱାସ କରିପାରିଲା ନାହିଁ। ତାପରେ 2 ନମ୍ବର, 2 ନମ୍ବରରେ ଦେଖ ଦିଆଯାଇଛି, କୁହ ଲେଖ। କ, ଗଛ ମୂଳରେ କିଏ ଦୌଡ଼ୁଥିଲା? ଉତ୍ତର, ଗୁଣ୍ଡୁଚି ମୂଷା ଗଛ ମୂଳରେ ଦୌଡ଼ୁଥିଲା। ଖ, ଉତ୍ତମା କ'ଣ ଦେଖି ଖୁସି ହେଲା? ଉତ୍ତର ଲେଖିବ, ପ୍ରଜାପତିର ସୁନ୍ଦର ଡେଣା ଦୁଇଟି ଦେଖି ଉତ୍ତମା ଖୁସି ହେଲା। ଗ, ବଗିଚାଟି କାହିଁକି ବାସ୍ନାରେ ମହକୁଥିଲା? ଉତ୍ତର ଲେଖିବ, ବଗିଚାଟି ଫୁଲର ବାସ୍ନାରେ ମହକୁଥିଲା। ତାପରେ ଘ, ଉତ୍ତମା କ'ଣ ବିଶ୍ୱାସ କରିପାରିଲା ନାହିଁ? ଉତ୍ତର ଲେଖିବ, ରଙ୍ଗୀନ ପ୍ରଜାପତି ଦେଖି ସେ ବିଶ୍ୱାସ କରିପାରିଲା ନାହିଁ। ତାପରେ 3ରେ ଦିଆହେଇଛି ପଢ଼। ସପନି ଶାଗ ଆଣିବାକୁ ବଜାରକୁ ଗଲା। ବାଛି ବାଛି 2 ବିଡ଼ା ଶାଗ କିଣିଲା। ସପନି ଶାଗକୁ ସାଇକେଲ ପଛରେ ରଖିଦେଲା। ଗାଈଟିଏ ଶାଗତକ ଖାଇଦେଲା। ସପନି ଆଁ କରି ଅଣାଇଥିଲା। ଆଉ ଥରେ ପଢ଼ୁଛି। ସପନି ଶାଗ ଆଣିବାକୁ ବଜାରକୁ ଗଲା। ବାଛି ବାଛି 2 ବିଡ଼ା ଶାଗ କିଣିଲା। ସପନି ଶାଗକୁ ସାଇକେଲ ପଛରେ ରଖିଦେଲା। ଗାଈଟିଏ ଶାଗତକ ଖାଇଦେଲା। ସପନି ଆଁ କରି ଅଣାଇଲା। ତାପରେ ପାଠ 112 ପଢ଼ିବ।
ଦେଖ, ଏକରେ ଦିଆହେଇଛି, ବନ୍ଧନୀ ମଧ୍ୟରେ ଥିବା ଉପଯୁକ୍ତ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କର। କ, ଯେ ଯେ ଡ୍ୟାସ୍ରେ ପହଞ୍ଚିବାରୁ ଟ୍ରେନ୍ ପାଇଲେ ନାହିଁ। କ'ଣ ହେବ? ବିଳମ୍ବ। ବିଳମ୍ବ ମାନେ ଡେରି ହେଲା। ତ ଯେ ଯେ ବିଳମ୍ବରେ ପହଞ୍ଚିବାରୁ ଟ୍ରେନ୍ ପାଇଲେ ନାହିଁ। ଖ, ଅନୁଷ୍କା ଡ୍ୟାସ୍ରେ ଫୁଲ ତୋଳି ରଖିଲା। କେଉଁଥିରେ ଆମେ ଫୁଲକୁ ତୋଳି ରଖୁଛୁ ନା ଚାଙ୍ଗୁଡ଼ି। ତ ଅନୁଷ୍କା ଚାଙ୍ଗୁଡ଼ିରେ ଫୁଲ ତୋଳି ରଖିଲା। ତାପରେ ଗ, ଡ୍ୟାସ୍ରେ ବଡ଼ ବଡ଼ ଲହଡ଼ି ଉଠେ। କେଉଁଥିରେ? ସମୁଦ୍ରରେ। ତ ଲେଖିବ, ସମୁଦ୍ରରେ ବଡ଼ ବଡ଼ ଲହଡ଼ି ଉଠେ। ତାପରେ ଘ, ଡ୍ୟାସ୍ ହାଣ୍ଡି ମାଠିଆ ଗଢ଼େ। ହାଣ୍ଡି ମାଠିଆ କିଏ ଗଢ଼େ? କୁମ୍ଭାର। ଲେଖିବ, କୁମ୍ଭାର ହାଣ୍ଡି ମାଠିଆ ଗଢ଼େ। ତାପରେ ଉମ, ପଦ୍ମିନୀ ଡ୍ୟାସ୍ ଶ୍ରେଣୀରେ ପଢ଼େ। ଲେଖିବ, ପଦ୍ମିନୀ ଷଷ୍ଠ ଶ୍ରେଣୀରେ ପଢ଼େ। ତାପରେ 2 ନମ୍ବରରେ ଦିଆହେଇଛି ଦେଖ, ଅକ୍ଷରକୁ ସଜାଡ଼ି ଶବ୍ଦଟିକୁ ଲେଖ ପଢ଼। ଅସଜଡ଼ା ହେଇଛି ଏଠି, ସଜାଡ଼ିକି ଲେଖିଲେ ହେବ ଲମ୍ଫ, ତାପରେ ହେବ ବାମ୍ଫ। ସଜାଡ଼ିକି ଲେଖିଲେ ସବୁ ଉପରେ ଯେତିକି ଦିଆହେଇଛି ସବୁ ଅସଜଡ଼ା ହେଇଛି, ସଜାଡ଼ିକି ଲେଖିବ ସମ୍ବଳ, ସମ୍ଭାର, ଆଡ଼ମ୍ବର, ସମ୍ବୋଧନ। ତାପରେ 3 ନମ୍ବର, ଅକ୍ଷରକୁ ଅଲଗା ଅଲଗା କରି ଲେଖ। ଲେଖକ, ଏଇଟା ଅଲଗା ଅଲଗା କରିକି ଲେଖା ହେଇଛି, ଦେଖ, ଦେଖିକି ଲେଖିଦେବ। ତାପରେ ଏକତା, ତାପରେ ହେଉଛି ପକ୍ଷପାତ, ଅଲଗା ଅଲଗାରେ ଲେଖା ହେଇଛି ଅଛି, ତମେ ବକ୍ସ ଭିତରେ ତମେ ବି ଲେଖିପାରିବ, ଅଲଗା ଅଲଗା କରିକି ଜଷ୍ଟ ଲେଖିଦେବ। ତାପରେ ପୁରୋହିତ ଅଲଗା କରିକି ଲେଖିଦେବ। ତାପରେ ପଢ଼। ମାଛ ଦେଖି ଇଳିଶି, ଆଖି ଗଲା ଝଳସି, ମହାନଦୀ ଚିଙ୍ଗୁଡ଼ି ଖାଇ ମାର ଘୁଙ୍ଗୁଡ଼ି। ହେଲା, ମାଛ ଦେଖି ଇଲିଶି, ଆଖି ଗଲା ଝଲସି, ମହାନଦୀ ଚିଙ୍ଗୁଡ଼ି ଖାଇ ମାର ଘୁଙ୍ଗୁଡ଼ି। ତାପରେ ପାଠ 113, ପୁନରାଲୋଚନା, କୁକୁଡ଼ା ଭଲ ହେଲା। ଫାଷ୍ଟ 1 ନମ୍ବରରେ ଦିଆଯାଇଛି ଦେଖ, ପଢ଼, ପଢ଼ିବ। କୁକୁଡ଼ା ଓ କୁକୁର ଦୁଇ ମିତ। ମିତ ମାନେ ବନ୍ଧୁ ବା ସାଙ୍ଗ। କୁକୁଡ଼ା ସବୁଦିନ କୁକୁର ପାଇଁ ଖାଇବା ଆଣେ। ଦିନେ କୁକୁଡ଼ାକୁ ଜ୍ୱର ହେଲା। ଜ୍ୱରରେ ସେ କମ୍ପିବାକୁ ଲାଗିଲା। ତାକୁ ବହୁତ କଷ୍ଟ ହେଉଥିଲା। କୁକୁର ସେ ଦିନ ଉପାସ ରହିଲା। ପରଦିନ ସେ କୁକୁଡ଼ା ପାଇଁ ଔଷଧ ଡାଳିମ୍ବ ଆଣିଦେଲା। ଔଷଧ ଖାଇ କୁକୁଡ଼ାର ଜ୍ୱର ଭଲ ହେଲା। ତାପରେ 2ରେ ଦିଆହେଇଛି ଦେଖ, କୁହ ଲେଖ। କ, କିଏ କୁକୁର ପାଇଁ ଖାଇବାକୁ ଆଣେ? ଉତ୍ତର ଲେଖିବ, କୁକୁଡ଼ା କୁକୁର ପାଇଁ ଖାଇବାକୁ ଆଣେ। ଖ, କୁକୁର କାହିଁକି ଉପାସ ରହିଲା? ଉତ୍ତର ଲେଖିବ, କୁକୁଡ଼ାର ଜ୍ୱର ହେଇଥିବାରୁ କୁକୁର ଉପାସ ରହିଲା। ଗ, କୁକୁଡ଼ା ପାଇଁ କୁକୁର କ'ଣ ଆଣିଲା? ଉତ୍ତର, କୁକୁଡ଼ା ପାଇଁ କୁକୁର ଔଷଧ ଓ ଡାଳିମ୍ବ ଆଣିଲା। ତାପରେ ଘ, ତୁମ ସାଙ୍ଗର ଦେହ ଖରାପ ହେଲେ ତୁମେ କ'ଣ କରିବ? ଉତ୍ତରରେ ଲେଖିବ, ତାର ଯତ୍ନ ନେବୁ, ତା ପାଇଁ ଔଷଧ ଆଣିଦେବୁ। ହେଲା। ତାପରେ 4ରେ ଦିଆହେଇଛି, ତଳ ଚିତ୍ର ଗୁଡ଼ିକୁ ଦେଖ, ସେମାନଙ୍କ ପାଇଁ ଧାଡ଼ିଟିଏ ଲେଖ। ଯେମିତି ପିମ୍ପୁଡ଼ିଟିଏ ଖାଦ୍ୟ ଖୋଜିବାକୁ ଯାଉଛି। ତାପରେ ଏଇଟାକୁ ଦେଖିବ, ଲେଖିବ, ଗୋଟେ ଗୋଟେ ବାକ୍ୟ ଲେଖିବ। ଆଶା କରୁଛି ତୁମେମାନେ ବାକ୍ୟ ଲେଖିବା ଶିଖିଯାଇଛ। ତାପରେ ପାଠ 114, ମାନ ନିର୍ଦ୍ଧାରଣ ପୁନରାଲୋଚନା। ମୋ ଘର, ମୋ ଘର ପଢ଼ିବ। ଗଛରେ ରହେ ମାଙ୍କଡ଼ ଭାଇ, ପାଣିରେ ରହେ ମାଛ, ଗାତେ ରହନ୍ତି ମୂଷା ନେଉଳ, ନ ଭାବି ଆଗ ପଛ। ମଣିଷ ଜାତି ରହନ୍ତି ସୁଖେ ତିଆରି କରି ଘର, ଯିଏ ଯେଉଁଠି ରହିଲେ ଭାଇ ଘରେ ନଥାଏ ଡର। ଆଉ ଥରେ ପଢ଼ିଦେଉଛି। ଗଛରେ ରହେ ମାଙ୍କଡ଼ ଭାଇ, ପାଣିରେ ରହେ ମାଛ, ଗାତେ ରହନ୍ତି ମୂଷା ନେଉଳ, ନ ଭାବି ଆଗ ପଛ। ମଣିଷ ଜାତି ରହନ୍ତି ସୁଖେ ତିଆରି କରି ଘର, ଯିଏ ଯେଉଁଠି ରହିଲେ ଭାଇ ଘରେ ନଥାଏ ଡର। ତାପରେ 2 ନମ୍ବର, କୁହ ଓ ଲେଖ। ପାଣିରେ କିଏ ରହେ? ଉତ୍ତର, ପାଣିରେ ମାଛ ରହେ। ଖ, କେଉଁମାନେ ଗାତରେ ରହନ୍ତି? ଉତ୍ତର ଲେଖିବ, ମୂଷାମାନେ ଗାତରେ ରହନ୍ତି। ଗ, ସିଂହ କେଉଁଠି ରହେ? ଉତ୍ତର, ସିଂହ ଜଙ୍ଗଲରେ ରହେ। ଘ, ଘର ନଥିଲେ ଆମର କି କି ଅସୁବିଧା ହେବ? ଲେଖିବ, ଖାଇବା, ଶୋଇବା, ପାଠ ପଢ଼ିବା, ଏସବୁରେ ଅସୁବିଧା ହେବ। ତାପରେ 3, ଶ୍ରୁତ ଲିଖନ। ଶିକ୍ଷକ 6 ବା 10ଟି ଶବ୍ଦ ବିଶିଷ୍ଟ ବା ଦୁଇଟି ବାକ୍ୟ ଡାକି, ସରି, ହଁ, ଦୁଇଟି ବାକ୍ୟ ଡାକିବେ, ଗୋଟିଏ ବା ଦୁଇଟି ବାକ୍ୟ ଡାକିବେ, ତୁମେମାନେ ଲେଖିବ। ତାପରେ 4, ପଢ଼। ରକେଟ, ଟିକେଟ, କମ୍ବଳ, ସମ୍ବଳ, ସମ୍ବାଦ। ସମ୍ବାଦ ମାନେ କ'ଣ ପିଲାମାନେ? ଖବର। ତାପରେ ଅଙ୍ଗଦ, ସମ୍ଭବ, ଦୁର୍ଲଭ, ପରିଷ୍କାର, ଆବିଷ୍କାର, ଉତ୍ତାପ, ସନ୍ତାପ। ଆଉ ଥରେ ପଢ଼ି ଦେଉଛି, ପଢ଼ିବ। ରକେଟ, ଟିକେଟ, କମ୍ବଳ, ସମ୍ବଳ, ସମ୍ବାଦ, ଅଙ୍ଗଦ, ସମ୍ଭବ, ଦୁର୍ଲଭ, ପରିଷ୍କାର, ଆବିଷ୍କାର, ଉତ୍ତାପ ମାନେ ଗରମ, ସନ୍ତାପ। ତ ପିଲା, ଏତିକିରେ ସରିଲା ତୁମର ପାଠ 109ରୁ ପାଠ 114 ଯାଏ। ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସେୟାର କର।
Thanks for watching.